କମାଲ କଲେ ସମ୍ବଲପୁର ଭିଏସ୍ଏସ୍ ସୁଟିଂ ଏକାଡେମୀର ସାତ ଜଣ ସୁଟର। ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ ଅନୁଷ୍ଠିତ ରାଜ୍ୟସ୍ତରୀୟ 15ତମ ଓଡ଼ିଶା ଷ୍ଟେଟ୍ ସୁଟିଂ ଚାମ୍ପିଅନସିପ୍ 2026ରେ ଭାଗ ନେଇ ଏବେ ରାଜ୍ୟ ଟିମ୍ରେ ସ୍ଥାନ ପାଇଛନ୍ତି। ସମ୍ବଲପୁରର ସାତ ଜଣ ସୁଟରଙ୍କ ମଧ୍ୟରୁ ପାଞ୍ଚ ଜଣ ତିନୋଟି ସିଲଭର ଓ ଦୁଇଟି ବ୍ରୋଞ୍ଜ ପଦକ ପାଇଥିବା ବେଳେ ଦୁଇ ଜଣ ରାଜ୍ୟ ଟିମ୍ରେ ସ୍ଥାନ ପାଇଛନ୍ତି। 10 ମିଟର ଏୟାର ରାଇଫଲରେ ଆଦିଦେବ ସାହୁ, ସାନଭି ଶ୍ରେୟାଂଶୀ ପ୍ରଧାନ ବ୍ରୋଞ୍ଜ ପଦକ ପାଇଥିବା ବେଳେ ସମ୍ପୂର୍ଣ୍ଣା କୋଟ ସିଲଭର ପାଇଛନ୍ତି। ସେପରି ସିନିୟର 10 ମିଟର ଏୟାର ପିଷ୍ଟଲ ସିନିୟର ମେନ୍ରେ ଅର୍ଦ୍ଧେନ୍ଦୁ ପାଢ଼ୀ ଓ ଅଭିପ୍ସା ନାୟକ ସିଲଭର ପଦକ ପାଇ ସମ୍ବଲପୁର ପାଇଁ ଗୌରବ ଆଣିଛନ୍ତି। ଆଗକୁ ଏମାନେ ନ୍ୟାସନାଲ ଓ କମନୱେଲ୍ଥରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି।
ମୁଇଁ VSS shooting academy Sambalpur rifle association କେ ରିପ୍ରେଜେଣ୍ଟ କରଲି ଆମର ଷ୍ଟେଟ୍ ରାଇଫଲ ଆସୋସିଏସନରେ, ଯେନ କି ଭୁବନେଶ୍ୱରରେ ଯେନ୍ଟା ଅଛି, ଯେନ୍ଟା କି ଷ୍ଟେଟ୍ କ୍ୱାଲିଫାଏ କଲୁ ଆମେ ସେନ ଓମେନ୍ ସିନିୟର କାଟେଗୋରୀର। ମୁଇଁ 10 ମିଟର ପିସ୍ତଲ ଖେଳିକିରି ପିସ୍ତଲ ପାଇଲି ଆଣ୍ଡ ଷ୍ଟେଟ୍ କ୍ୱାଲିଫାଏ କଲି। ଆଫ୍ଟର that ଯେନ୍ଟା କି ଆମର କ୍ୱାଲିଫାଏ କଲୁ ପ୍ରି ନ୍ୟାସନାଲ ଖେଲବାର୍ ଲାଗି, ଯେନ୍ଟା ଇଷ୍ଟ ଜୋନ୍ ଚାମ୍ପିଅନସିପ୍ କୁହାଯାଉଛି, ଯେନ୍ଟା କି ମୋଷ୍ଟ ପ୍ରୋବାବଲି ଆମର ଆସାନସୋଲ ହେବାକୁ ଯାଉଛି।
ଆମର ନ୍ୟାସନାଲ ଇଏ ଏଇ ଯେନ୍ ଆମର ସେକ୍ରେଟାରୀ ବି ଆନ୍ ଆଉ ଫାଉଣ୍ଡିଂ ମେମ୍ବର।
ଆଜି କାଣା କାର୍ଯ୍ୟକ୍ରମ ଅଛି?
ଆଜି ମୁଇଁ ଆପଣଙ୍କର ମାଧ୍ୟମରେ 7 ଦିନ ଆଗରୁ କହିଥିଲି, ଯେତେବେଳେ ଏମିତି ଆସିଥିଲେ, କି ଆମେ 10 12ଟାକେ ଷ୍ଟେଟ୍କେ ପଠାମୁ। ଆମେ ଷ୍ଟେଟ୍କେ ପଠାନୁ। ଷ୍ଟେଟ୍ରେ ମାନେ 18, 19, 20, 21ରେ ଥିଲେ ଆଉ ସେନୁ ପାଞ୍ଚଟା ଆଚିଭର୍ସ ଅଛନ୍। ସେ ଭିତରୁ ବି ପାଢ଼ୀ ବାବୁ ଗୋଟେ ଅଛନ୍, ଆଉ ତିନିଟା ସିଲଭର ଆଉ ଯୋଡ଼େ ବ୍ରଞ୍ଜ।
ଡିଷ୍ଟ୍ରିକ୍ଟ ସୁଟିଂ ଚାମ୍ପିଅନସିପ୍ ହେଇଥିଲା ଆମର ସମ୍ବଲପୁର ରାଇଫଲ ଆସୋସିଏସନ ଦ୍ୱାରା। ବେଲେ ହେତି ମୁଇଁ ପ୍ରାକ୍ଟିସ୍ କରି କରି ଭଲ୍ ସ୍କୋର କରି କରି ଗୋଟେ ଗୋଲ୍ଡ ମେଡାଲଟେ ଜିତଲି। ତାରପରେ ଏବେ କିଛି ଦିନ ଆଗରୁ ଷ୍ଟେଟ୍ରେ ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲରେ ହେଇଥିଲା। ହେନ ମୁଇଁ ଭଲ୍ ସ୍କୋର କରି କରି ମୁଇଁ ଗୋଟେ ବ୍ରୋଞ୍ଜ ମେଡାଲଟେ ଜିତଲି। ଆଉ ଆଗରେ ମୁଇଁ ସବ୍ ୟୁଥ୍ କ୍ୟାଟେଗୋରୀ NR ମେନ୍ରେ ଥିଲି, 10 ମିଟର ଏୟାର ରାଇଫଲ ଥି।
ସମ୍ବଲପୁର ଅଜିତଙ୍କ ସହିତ ତ୍ରିଦିନ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।